ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ ମାସ 22 ତାରିଖ, ଶୁକ୍ରବାର, 2022 ମସିହା। ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକରେ କ'ଣ ରହିଛି ମୁଖ୍ୟ ଖବର, କ'ଣ ରହିଛି ହେଡ଼ଲାଇନ୍ସ, ସେ ସମ୍ପର୍କରେ ଆମେ ଆଲୋଚନା କରିବା ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମ ମାଧ୍ୟମରେ। ପ୍ରଥମେ ନଜର ପକାଇବା ସମାଜ ଖବରକାଗଜ ଉପରେ। ସମାଜ ଖବରକାଗଜର ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାର ଦୁଇଟି ବଡ଼ ଖବର। ମହରଗ ମାଡ଼, ଇଏ ହେଉଛି ଏକ ବଡ଼ ଖବର ଭାବେ ସ୍ଥାନ ପାଇଛି। ସପ୍ତାହକରେ ଆଳୁ କିଲୋ 5 ଟଙ୍କା ବଢ଼ିଛି। ଅଟା, ତେଲ ସହ ଅନ୍ୟ ସାମଗ୍ରୀର ଦର ଆକାଶ ଛୁଆଁ, ମୁଦ୍ରାସ୍ଫୀତି ଉପରମୁହାଁ। ଏବେ ଯେହେତୁ ମହଙ୍ଗା ମାଡ଼ ହେଉଛି, ଅଧିକ ଦ୍ରବ୍ୟର ମୂଲ୍ୟ ମଧ୍ୟ ଅଧିକ ବଢ଼ୁଛି, ତେଣୁ ସେଇ ସମ୍ପର୍କିତ ଖବର ମହରଗ ମାଡ଼ କ୍ୟାପସନରେ ପ୍ରକାଶିତ ହୋଇଛି। ଦ୍ୱିତୀୟ ବଡ଼ ଖବର, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗ, ଏଏସ୍ଆଇ ମାଗିଲା ମହଲତ। ସଂସଦୀୟ କମିଟିର ପ୍ରକଳ୍ପ ସ୍ଥଳ ଅନୁଧ୍ୟାନ, ଏଏସ୍ଆଇ ସହମତିରେ କାର୍ଯ୍ୟ ହେଉ। ଏ ଦୁଇଟି ଖବର ମୁଖ୍ୟତଃ ସମାଜର ପ୍ରଥମ ପୃଷ୍ଠାରେ ପ୍ରକାଶିତ ହୋଇଛି। ସମାଜ ଖବରକାଗଜର ଦେଶ ବିଦେଶ ପୃଷ୍ଠା, ଦେଶ ବିଦେଶ ପୃଷ୍ଠାରେ ଯାହା ମୁଖ୍ୟ ଖବର ଭାବେ ରହିଛି ତାହା ହେଉଛି ସ୍ୱାଧୀନ କାଶ୍ମୀର ଯୋଜନାରେ ପାକିସ୍ତାନ, ସ୍ୱତନ୍ତ୍ର ସୁପ୍ରିମକୋର୍ଟ ସହ ଅଲଗା ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ, ପିଓକେର ନୂଆ ପ୍ରଧାନମନ୍ତ୍ରୀ ସର୍ଦ୍ଦାର ତନବୀର ଇଲିଆସ। ଆମେରିକା ସାଂସଦ ଓମାରଙ୍କ ପିଓକେ ଗସ୍ତ ନୀଚ ମାନସିକତାର ରାଜନୀତି, ଭାରତ ତାର ପ୍ରତିକ୍ରିୟା ପ୍ରକାଶ କରି କହିଛି। ସେହିଭଳି ଆଉ ଏକ ଖବର ପ୍ରକାଶ ପାଇଛି, ସାବରମତୀରେ ଚରଖା ବୁଲାଇଲେ ଜନସନ୍। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଦୁଇଦିନିଆ ଭାରତ ଗସ୍ତରେ ଆସିଛନ୍ତି। ଗୁରୁବାର ଜନସନ୍ ଗୁଜରାଟର ଅହମ୍ମଦାବାଦରେ ଅବତରଣ କରିବା ପରେ ସାବରମତୀ ଆଶ୍ରମ ପରିଦର୍ଶନ କରିଥିଲେ। ଆଶ୍ରମରେ ଜନସନ୍ ଚରଖା ବୁଲାଇ ମହାତ୍ମା ଗାନ୍ଧୀଙ୍କ ପ୍ରତି ସମ୍ମାନ ଜଣାଇଥିଲେ। ଇଏ ହେଲା ଦେଶ ବିଦେଶ ପୃଷ୍ଠା ସମାଜର କିଛି ଖବର। ଏବେ ଆସନ୍ତୁ ଆମେ ସମ୍ବାଦ ଖବରକାଗଜ ଉପରେ ନଜର ପକାଇବା। ସମ୍ବାଦ ଖବରକାଗଜର ଯାହା ରହିଛି ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାରେ ଏକ ଫଟୋଟିଏ ସ୍ଥାନ ପାଇଛି। ଫଟୋର ଯାହା ତଳେ ତାର କ୍ୟାପସନ୍ ରହିଛି ତାହା ହେଉଛି, ଦୁଇଦିନିଆ ଭାରତ ଗସ୍ତରେ ଆସିଥିବା ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଗୁରୁବାର ଅହମ୍ମଦାବାଦର ସାବରମତୀ ଆଶ୍ରମକୁ ବୁଲିଯିବା ସହିତ ସେଠାରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିବା ପରେ ଚରଖାରେ ସୂତା କାଟୁଛନ୍ତି। ଦେଶ ସ୍ୱାଧୀନ ହେବା ଦିନଠାରୁ ଗୁଜୁରାଟ ଗସ୍ତ କରିବାରେ ଜନସନ୍ ହେଉଛନ୍ତି ବ୍ରିଟେନର ପ୍ରଥମ ପ୍ରଧାନମନ୍ତ୍ରୀ। ଏଇଠି ରହିଛି ସମ୍ବାଦର ପ୍ରଥମ ପୃଷ୍ଠାରେ। ଏବେ ଆସନ୍ତୁ ଆମେ ସମ୍ବାଦର ଯାହା ରହିଛି ଆମ ରାଜ୍ୟ ପୃଷ୍ଠା, ସେଥିରେ ନଜର ପକାଇବା। ଆମ ରାଜ୍ୟ ପୃଷ୍ଠା, ସେଥିରେ କରୋନା ସମ୍ପର୍କିତ ଏକ ଖବର ପ୍ରକାଶ ପାଇଛି। ଆସନ୍ତା 4 ସପ୍ତାହ ଗୁରୁତ୍ୱପୂର୍ଣ୍ଣ, ଚତୁର୍ଥ ଲହର ଭୟ ପାଇଁ ସତର୍କ କରାଇଲା ସ୍ୱାସ୍ଥ୍ୟ ବିଭାଗ। ଆୟୁଷ ପ୍ରତିଷେଧକ ଚିକିତ୍ସାକୁ ନେଇ ଚିଠି ଲେଖିଲା ପଞ୍ଚାୟତରାଜ ବିଭାଗ। ଦିଲ୍ଲୀରେ କରୋନା ସଂକ୍ରମଣ ହଠାତ୍ ବୃଦ୍ଧି ପାଇବା ଓ ଦେଶରେ ସଂକ୍ରମଣର ଆର୍ ଭ୍ୟାଲ୍ୟୁ 1 ଟପିବା ପରେ ଚତୁର୍ଥ ଲହର ଭୟ ଦେଖାଦେଇଛି। ପରିସ୍ଥିତିକୁ ନଜର ରଖି ରାଜ୍ୟ ସରକାର ମୁକାବିଲା ପାଇଁ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର କହିଛନ୍ତି ଯେ ଯଦିଓ ଓଡ଼ିଶାର ସ୍ଥିତି ଏବେ ଭଲ ରହିଛି, ତଥାପି ଆସନ୍ତା 4 ସପ୍ତାହ ରାଜ୍ୟ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ଲୋକମାନେ ମାସ୍କ ପିନ୍ଧିବା ସହିତ ସତର୍କତା ଅବଲମ୍ବନ କରନ୍ତୁ। ଇଏ ହେଲା ସମ୍ବାଦର ଆମ ରାଜ୍ୟ ପୃଷ୍ଠାର ଏକ ବଡ଼ ଖବର ବା ପ୍ରମୁଖ ଖବର। ଏବେ ଆସନ୍ତୁ ଆମେ ସକାଳ ଉପରେ ନଜର ପକାଇବା। ସକାଳ ଖବରକାଗଜର ପ୍ରଥମ ପୃଷ୍ଠା, ସେଥିରେ ରହିଛି କ'ଣ ନା, ପୁତିନଙ୍କ ଯୋଜନା, ମେ 9ରେ ପାଳିବେ ବିଜୟ ଦିବସ। ମାରିଓପୋଲକୁ ମୁକ୍ତ ଘୋଷଣା କଲା ରୁଷ। ୟୁକ୍ରେନ୍ ନାଟୋରୁ ମୁକ୍ତ ନ ହେବା ଯାଏଁ ଯୁଦ୍ଧ। ସେହିଭଳି ଡରାଇଲାଣି ଚତୁର୍ଥ ଲହର ଆଶଙ୍କା, ଆସନ୍ତା 4 ସପ୍ତାହ ଗୁରୁତ୍ୱପୂର୍ଣ୍ଣ। ସଂକ୍ରମଣ ବଢ଼ାଉଛି ଓମିକ୍ରନ୍ 9ର 9 ଉପପ୍ରଜାତି। ଦେଶରେ ବଢ଼ିଲା, ରାଜ୍ୟରେ ଛନକା, ବୁଷ୍ଟର ଡୋଜ୍ ନେବାକୁ ପରାମର୍ଶ, ନିୟମ ନ ମାନିଲେ ଫେରିବ କଟକଣା। ଆଉ ଏକ ଖବର ପ୍ରକାଶ ପାଇଛି, ନୂଆ ଜୀବନ ଦେଇଛି ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ। 7 ମାସରେ 1.2 ଲକ୍ଷ ହିତାଧିକାରୀ ଉପକୃତ। ସରକାର ବହନ କରିଛନ୍ତି 213 କୋଟି ଟଙ୍କା। ମୁଣ୍ଡପିଛା ହାରାହାରି ଚିକିତ୍ସା ବ୍ୟୟ 20,000। ପଶ୍ଚିମ ଓଡ଼ିଶା ହିତାଧିକାରୀ ସର୍ବାଧିକ ଉପକୃତ। ଏହି ଖବରଟି ପରେ ଆଉ ଏକ ବଡ଼ ଖବର ମଧ୍ୟ ସ୍ଥାନ ପାଇଛି, ଚମକିବ କଟକ ଚଣ୍ଡୀପୀଠ, ସ୍ଥିତି ଅନୁଧ୍ୟାନ କଲେ 5ଟି ସଚିବ। 7 ଦିନ ଭିତରେ ପ୍ରସ୍ତୁତ ହେବ ପ୍ରକଳ୍ପ ମାଷ୍ଟର ପ୍ଲାନ୍। ଐତିହ୍ୟ ଅକ୍ଷୁଣ୍ଣ ରଖି ମନ୍ଦିର ନବୀକରଣ କରାଯିବ। ଇଏ ହେଲା ସକାଳର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆସନ୍ତୁ ଆମେ ସକାଳର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ସକାଳର ଦେଶ ବିଦେଶ ପୃଷ୍ଠା, ରମଜାନରେ ଆଫଗାନ ମାଟି ରକ୍ତରଞ୍ଜିତ, 3 ମସଜିଦରେ ବିସ୍ଫୋରଣ, 30 ମୃତ, ଶତାଧିକ ଆହତ। ପବିତ୍ର ରମଜାନ ମାସରେ ଆଫଗାନିସ୍ତାନ ମାଟି ପୁଣି ଥରେ ରକ୍ତରଞ୍ଜିତ ହୋଇଛି। ଗୁରୁବାର କାବୁଲ ସମେତ ମଜାରି ଶରୀଫ ଏବଂ କୁନ୍ଦୁଜ ସହରସ୍ଥିତ ମସଜିଦରେ ପୃଥକ ବିସ୍ଫୋରଣରେ 30 ଜଣଙ୍କର ମୃତ୍ୟୁ ହେବା ସହିତ ଶତାଧିକ ଲୋକ ଆହତ ହୋଇଛନ୍ତି। ସେହିଭଳି ସେଇ ଦେଶ ବିଦେଶ ପୃଷ୍ଠା ସକାଳର ଯାହା ରହିଛି ଆଉ କିଛି ପ୍ରମୁଖ ଖବର। ଆବୁ ସାଲେମର ଆବେଦନ ପ୍ରସଙ୍ଗରେ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା, ଆମକୁ ଭାଷଣ ଶୁଣାଅନି। ସେହିଭଳି ଜାହାଙ୍ଗୀରପୁରୀ ଜବରଦଖଲ ଉଚ୍ଛେଦ ମାମଲାରେ ସୁପ୍ରିମକୋର୍ଟଙ୍କ ପ୍ରଶ୍ନ, ଉଚ୍ଛେଦ ପାଇଁ ବୁଲଡୋଜର ଜରୁରୀ କି? 2 ସପ୍ତାହ ପରେ ହେବ ଶୁଣାଣି। ରାଜନୀତି ଜୋରଦାର, ଘଟଣାସ୍ଥଳକୁ ନେତାଙ୍କ ସୁଅ। ଇଏ ହେଲା ସକାଳର ଦେଶ ବିଦେଶ ପୃଷ୍ଠା। ଯଦି ସକାଳର କ୍ରୀଡ଼ା ପୃଷ୍ଠା ଉପରେ ଆମେ ନଜର ପକାଇବା, ସକାଳ ଖବରକାଗଜର କ୍ରୀଡ଼ା ପୃଷ୍ଠା, ଧୋନିଙ୍କ ଚମତ୍କାର ଫିନିଶ୍, ଆଇପିଏଲ୍ ସମ୍ପର୍କିତ ଖବର ଏବଂ ମୁମ୍ବାଇର କ୍ରମାଗତ ସପ୍ତମ ପରାଜୟ। ଆଇପିଏଲ୍ ପଏଣ୍ଟ ତାଲିକା ମଧ୍ୟ ପ୍ରକାଶ ପାଇଛି ଏବଂ ତା ସହିତ ଆଜିର ମ୍ୟାଚ୍ ସମ୍ପର୍କିତ ମଧ୍ୟ ଖବରଟି ସ୍ଥାନ ପାଇଛି। ଆଜିର ମ୍ୟାଚ୍ ଦିଲ୍ଲୀ କ୍ୟାପିଟାଲ୍ସ ବନାମ ରାଜସ୍ଥାନ ରୟାଲ୍ସ। ଏବେ ଆସନ୍ତୁ ଆମେ ଧରିତ୍ରୀ ଉପରେ ନଜର ପକାଇବା। ଧରିତ୍ରୀରେ ଯାହା ରହିଛି ବଡ଼ ଖବର, ପ୍ରଥମଟି ସେଇ ସାବରମତୀ ଆଶ୍ରମରେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଗୁରୁବାର ଅରଟରେ ସୂତା କାଟୁଛନ୍ତି, ଫଟୋ ସହ ସ୍ଥାନ ପାଇଛି। ଅହିଂସାର ପ୍ରବର୍ତ୍ତକ ଗାନ୍ଧିଜୀ ଅସାଧାରଣ। ସେହିଭଳି ରାଉରକେଲା ପ୍ରଦୂଷଣ ହକି ପାଇଁ ବାଧା, ଏହି ଏକ ଖବର ମଧ୍ୟ ସ୍ଥାନ ପାଇଛି। ସେହିଭଳି ଆଉ ଏକ ଖବର ସ୍ଥାନ ପାଇଛି, 155.92 କୋଟିରେ ହେବ 3 କ୍ୟାନ୍ସର ୟୁନିଟ୍। ଓଡ଼ିଶାର 3 ମେଡିକାଲ କଲେଜରେ ନୂଆ କ୍ୟାନ୍ସର କେୟାର ସେଣ୍ଟର ଖୋଲିବା ପାଇଁ ଗୁରୁବାର ରାଜ୍ୟ ସରକାର 155.92 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ବ୍ରହ୍ମପୁରସ୍ଥିତ ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲରେ କ୍ୟାନ୍ସର କେୟାର ସେଣ୍ଟର ସ୍ଥାପନ ଲାଗି 77.29 କୋଟି ଟଙ୍କା ବ୍ୟୟ ହେବ। ଧରିତ୍ରୀର ପ୍ରଥମ ପୃଷ୍ଠା ପରେ ଆମେ ଯଦି ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ ନଜର ପକାଇବା, ତେବେ ଏକ ଫଟୋ ସ୍ଥାନ ପାଇଛି। ଫଟୋର କ୍ୟାପସନ୍ ରହିଛି, ମାରିଓପୋଲ ସ୍ଥିତ ଏକ ଷ୍ଟିଲ୍ ପ୍ଲାଣ୍ଟରେ ରୁଷିଆ ସମର୍ଥିତ ବିଚ୍ଛିନ୍ନତାବାଦୀମାନେ ଜାଳି ଦେଇଥିବା ଶତାଧିକ କାର୍। ସେହିଭଳି ଆଉ ଏକ ଖବର ସ୍ଥାନ ପାଇଛି, କମଲା ହାରିସ୍କୁ ରୁଷିଆ ମନା। ୟୁକ୍ରେନ୍ ଆକ୍ରମଣ ପରଠାରୁ ରୁଷିଆ ଓ ଆମେରିକା ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ଆମେରିକା ସମେତ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ ମସ୍କୋ ଉପରେ ଗୋଟିଏ ପରେ ଗୋଟିଏ କଠୋର କଟକଣା ଲଗାଇ କୂଟନୀତିଜ୍ଞମାନଙ୍କୁ ବହିଷ୍କାର କରୁଥିବା ବେଳେ ରୁଷିଆ ଟାଣପଣ ଦେଖାଇଛି। ଆମେରିକା ଉପରାଷ୍ଟ୍ରପତି କମଲା ହାରିସ୍ଙ୍କ ସହ ଅନ୍ୟ 28 ଅଧିକାରୀ, ବିଜନେସ୍ ପର୍ସନ ଓ ସାମ୍ବାଦିକଙ୍କ ରୁଷିଆ ଗସ୍ତ ଉପରେ ବ୍ୟାନ୍ ଲଗାଇଛି। ଇଏ ହେଲା ଧରିତ୍ରୀ। ଏବେ ଆସନ୍ତୁ ନଜର ପକାଇବା ପ୍ରମେୟ ଉପରେ। ପ୍ରମେୟର ପ୍ରଥମ ପୃଷ୍ଠା, ଯାହା ରହିଛି, ବିଜୁଳି ସଙ୍କଟ ଜଳଜଳ, ଗ୍ରାମାଞ୍ଚଳରେ ଘଣ୍ଟା ଘଣ୍ଟା ଅଘୋଷିତ ବିଦ୍ୟୁତ କାଟ, ଏହି ଖବରଟି ସ୍ଥାନ ପାଇଛି। ଦ୍ୱିତୀୟ ବଡ଼ ଖବର ଭାବରେ ରୁଷ କବ୍ଜାରେ ମାରିଓପୋଲ, ବିଜୟ ଘୋଷଣା କଲେ ରାଷ୍ଟ୍ରପତି ପୁଟିନ। ଆଜୋଭଷ୍ଟଲ ଷ୍ଟିଲ୍ ପ୍ଲାଣ୍ଟକୁ ଛାଡ଼ିଦେଲେ, ଆତ୍ମସମର୍ପଣ ପାଇଁ ୟୁକ୍ରେନ୍ ସୈନ୍ୟଙ୍କୁ ଆହ୍ୱାନ। ଇଏ ଯୁଦ୍ଧ ସମ୍ପର୍କିତ ଖବରଟି ପ୍ରକାଶ ପାଇଛି। ଏବେ ଆସନ୍ତୁ ଆମେ ନଜର ପକାଇବା ପ୍ରମେୟର ଦୁନିଆ ପୃଷ୍ଠା ଉପରେ। ପ୍ରମେୟର ଦୁନିଆ ପୃଷ୍ଠା, କରୋନା ସମ୍ପର୍କିତ ଖବର ହିଁ ବଡ଼ ଖବର ଭାବେ ପ୍ରକାଶ ପାଇଛି। ସଂକ୍ରମଣ ବୃଦ୍ଧି ପଛରେ ନୂଆ ଭାରିଆଣ୍ଟ, ଦିନକରେ 2380 ସଂକ୍ରମିତ। ଇଏ ହେଉଛି ଗତକାଲିର ପରିସଂଖ୍ୟାନ, ଆଜିର ପରିସଂଖ୍ୟାନ ଆସିଯାଇଥିବ। 5-12 ବର୍ଷୀୟଙ୍କୁ ଦିଆଯିବ କୋର୍ବେଭାକ୍ସ ଟିକା, ଅର୍ଥାତ୍ 5 ବର୍ଷରୁ 12 ବର୍ଷର ବ୍ୟକ୍ତିବିଶେଷମାନଙ୍କୁ, ଶିଶୁମାନଙ୍କୁ କୋର୍ବେଭାକ୍ସ ଟିକା ଦିଆଯିବ। ଦିଲ୍ଲୀରେ ସଂକ୍ରମଣ ବଢ଼ାଉଛି BA.2.12.1, ସତର୍କ ରହିବାକୁ ବିଶେଷଜ୍ଞମାନଙ୍କ ପରାମର୍ଶ। ଏଇ କରୋନା ସମ୍ପର୍କିତ ଖବରଟି ହିଁ ବଡ଼ ଖବର ଭାବେ ସ୍ଥାନ ପାଇଛି ଦୁନିଆ ପୃଷ୍ଠାରେ। ଏବେ ଯଦି ଆମେ ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା, ତାହେଲେ ବିସିସିଆଇ ମହିଳା ଟି20 ଲିଗ୍, ଓଡ଼ିଶାର ହ୍ୟାଟ୍ରିକ୍ ବିଜୟ। ତ୍ରିବେନ୍ଦ୍ରମରେ ଚାଲିଥିବା ବିସିସିଆଇ ସିନିୟର ମହିଳା ଟି20 ଲିଗ୍ରେ ଓଡ଼ିଶା ଉନ୍ନତ ପ୍ରଦର୍ଶନ ଜାରି ରଖି ହ୍ୟାଟ୍ରିକ୍ ବିଜୟ ହାସଲ କରିଛି। ଆଜି ଦଳ 7 ୱିକେଟ୍ରେ ତ୍ରିପୁରାକୁ ପରାଜିତ କରିଛି। ଅର୍ଥାତ୍ ଗତକାଲି, ଆଜି ଅର୍ଥାତ୍ ଗତକାଲିର ମ୍ୟାଚ୍ ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ପ୍ରମୁଖ ଖବର, କିଛି ହେଡ଼ଲାଇନ୍ସ, କିଛି ମୁଖ୍ୟ ଖବର, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ଆଲୋଚନା କଲେ ଏବଂ ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ନ୍ୟୁଜ୍ ଆଡା ଓଡ଼ିଶାକୁ ଫଲୋ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।